ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ସୋମବାର, ତ ଏଇଟା ଏବେ ପ୍ରାୟ 11:30, 11, 11:30 ହେଇଗଲାଣି ଟାଇମ୍। ସବୁ କାମ ସାରିଲି ଆଉ ଆଜିର ବ୍ଲଗିଂଟା ମୁଁ ଆରମ୍ଭ କରୁଛି। ଆଉ ଆଜି ବ୍ଲଗିଂ ମୋର ଯେଉଁ ରେସିପିଟା ଯିବ, ସେଇଟା ମୁଁ ଅଲରେଡ଼ି କାଲି ରାତିରେ ଡିନରରେ ବନେଇଥିଲି। କାଲି ସଣ୍ଡେ ଥିଲା, କାଲି ମର୍ଣ୍ଣିଂରେ ମଟନ୍ ହେଇଥିଲା, ତ ରାତିରେ ଡିନରଟା ଯାହା କରିଥିଲି ସେଇଟା ମୁଁ ଆପଣମାନଙ୍କୁ ଏବେ ସେୟାର କରିବି ବୋଲି ଭାବିଛି। ଆକ୍ଚୁଆଲି ଏଇଟା ନାଁଟା ମୁଁ କହିବିନି କ'ଣ କରୁଛି, ପୁରା କଲା କରିସାରିଲା ପରେ ଆପଣମାନେ ଜାଣିବେ ଯେ ମୁଁ କ'ଣ କରିଛି ଆଉ କେଉଁଠି କରିଛି, ସେଇଟା କହିଦେବି। ତାପରେ ଏବେ ଯେହେତୁ ଶ୍ରାବଣ ମାସ, ଏବେ ଆଉ ଆଇଁଷ ଖାଇବା ନାହିଁ। ଆପଣମାନେ କିଛି ମାଇଣ୍ଡ କରିବେନି ଆଜି ସୋମବାରରେ ମୁଁ ଦେଉଛି ନନଭେଜ୍ର କିଛି ରେସିପି ବୋଲିକି। ତ ଯେହେତୁ କାଲି କରିଥିଲି, କାଲି ତ ସକାଳେ ଗୋଟେ ବ୍ଲଗ୍ ଯାଇଥିଲା, ସେଥିପାଇଁ ରାତିରେ ମୁଁ ଆଉ ସେୟାର କଲିନି। ଆଜି ଏଇଟା ଦେଉଛି, ଆପଣମାନେ ଆଜି ଦେଖିବେ। ଯେଉଁଦିନ ନନଭେଜ୍ ଖାଉଥିବେ ସେଦିନ ବନେଇବେ ନିହାତି ଆଜି ଦେଖିଲେ। ଆଉ ଏଇଟା ମୁଁ ଆଜି ବନେଇବି। ଜାଣିଥିବେ, ଡାଲି ଗୋଟେ ଜିନିଷ ରହିଗଲେ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। ସେଟା କାହାକୁ ବି, ମୋତେ ତ ବିଲକୁଲ ଭଲ ଲାଗେନି, ଆପଣମାନଙ୍କ କଥା ତ ମୁଁ କହିପାରିବିନି। ମାନେ ହରଡ଼ ଡାଲିଟା ଯଦି ରହିଯାଇଥିବ ତ ବିଲକୁଲ ଭଲ ଲାଗେନି, ରହିଗଲେ ଟିକେ ମୋଟା ହେଇଯାଏ, ଭଲ ଲାଗେନି ଖାଇବା ପାଇଁ। କି ଚଣା ଡାଲି ବି ହଉ, ରହିଗଲେ ଭଲ ଲାଗେନି। ତ ମୁଁ ସେଇ ଡାଲି ଯେଉଁ ରହିଯାଇଥିଲା, ସେଇ ଡାଲିରେ ହିଁ ମୁଁ ରାତିରେ କାଲି ଡିନର୍ ବନେଇଥିଲି। ମାନେ କାଲି ମଟନ୍ ହେଇଥିଲା, ମଟନ୍ ଆଉ ଡାଲି କେହି ଆଉ ଖାଇଲେନି, ରହିଗଲା। ତ ସେଇଟା ହିଁ ମୁଁ କାଲି ରାତିରେ ବନେଇଥିଲି, ମାନେ ହରଡ଼ ଡାଲିରେ। ଆଉ ସେଇଟା ଖାଲି ହରଡ଼ ଡାଲି ବୋଲି ନାହିଁ, ଯଦି ଆପଣଙ୍କର ମସୁର ଡାଲି ବନେଇଥିବେ ରହିଯାଇଛି, କି ମସୁର ଏଇ ଯେଉଁ ବୁଟ ଡାଲି ବି ରହିଯାଇଛି, ମୁଗ ଡାଲିରେ ବନେଇବେନି, ଭଲ ଲାଗେନି। ମସୁର ଡାଲି, ଚଣା ଡାଲି ଆଉ ହରଡ଼ ଡାଲି ଯଦି ରହିଯାଇଛି, ସେଇଟାରେ ଆପଣ ନିହାତି ଏମିତି ରେସିପି ବନେଇବେ ଆଉ ଭଲ ଲାଗିବ। ତ ଚାଲନ୍ତୁ, ଆଉ ବେଶୀ କିଛି କଥାବାର୍ତ୍ତା ହେବାନି, କିଚେନ୍ ଯିବା, ରେସିପି ଆରମ୍ଭ କରିବା। ତ ତା ଆଗରୁ ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ଆଜି ନ୍ୟୁ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଦେଖିବେ, ଲାଲ ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିବେ। ତା ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିବେ। ଆଉ ବେଲ୍ ବଟନ୍କୁ କ୍ଲିକ୍ କଲେ ଉପରେ ଆସିବ ଅଲ୍ ଲେଖାଟା, ଅଲ୍କୁ କ୍ଲିକ୍ କରିଦେବେ। ତ ମୁଁ ଯେଉଁ ଭିଡ଼ିଓ ଡେଲି ଛାଡ଼ୁଛି, ସେଟା ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆଜି ଭିଡ଼ିଓଟି ବି ଭଲ ଲାଗିବ, ମୋତେ ଭଲ ପାଉଛନ୍ତି, ତାହେଲେ ଲାଇକ୍ ନିଶ୍ଚୟ କରିବେ, ଭୁଲିବେନି ଲାଇକ୍ କରିବା ପାଇଁ। ଆଉ କେମିତି କ'ଣ ଲାଗିଲା, କ'ଣ ହେଉଛି କ'ଣ ନାହିଁ, ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଆପଣଙ୍କ ସାଙ୍ଗ, ଫ୍ରେଣ୍ଡସ୍ ଆଉ ବନ୍ଧୁବାନ୍ଧବ ଯିଏମାନେ ଅଛନ୍ତି, ସବୁ ସେୟାର କରିଦିଅନ୍ତୁ, ଯେମିତି ଅଧିକାରୁ ଅଧିକା ଲୋକ ଜାଣିବେ, ଦେଖିବେ ଆମମାନଙ୍କୁ। ସେଥିପାଇଁ ସେୟାର ବି ନିଶ୍ଚୟ କରିଦେଉଥିବେ। ଠିକ୍ ଅଛି, ଏବେ କାଲିର ରେସିପିଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ପୁଣି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଦେଖନ୍ତୁ, ଏଇଟା ମୁଁ ଏବେ ଡିନର ପାଇଁ ବନଉଛି। ଆଜି ରବିବାର, ସେମ୍ ଡେ ହିଁ ମୁଁ ଏଇଟା ଏବେ ବନଉଛି ପୁଣି ଡିନର ରେସିପିଟା। ଆଉ ଏଇଟା ବନଉଛି, ସକାଳେ ଡାଲି ରହିଯାଇଥିଲା, ତ ଡାଲିରେ ହିଁ ଏଇଟା ମୁଁ ରେସିପି ବନେଇବି। ଏ ଦେଖିବେ, ସକାଳେ ହରଡ଼ ଡାଲି ବନେଇଥିଲି, ହରଡ଼ ଡାଲିଟା ରହିଯାଇଛି। ଯେହେତୁ ମଟନ୍ ଥିଲା, ମଟନ୍ ସାଙ୍ଗରେ ଡାଲି କେହି ଖାଇବେନି, ରହିଯାଇଥିଲା। ଆଉ ସେଇଟା ହିଁ ମୁଁ ବନଉଛି ଏବେ। ଆଉ କ'ଣ ବନଉଛି ଆପଣମାନେ ଦେଖିକି ଗେସ୍ କରନ୍ତୁ କ'ଣ ମୁଁ ବନଉଛି। ମୁଁ ଲାଷ୍ଟରେ ତା ନାଁଟା କହିବି। ଆକ୍ଚୁଆଲି ଏଇଟା ହେଉଛି ମୋ ନିଜ ଇନୋଭେଟିଭ୍ ଆଇଡ଼ିଆ, ମାନେ ମୁଁ ନିଜେ ଭାବିକି ଆଇଡ଼ିଆଟା କରିଛି, ସେଥିପାଇଁ ନାଁଟା ମୁଁ ନିଜେ ଦେଇଛି। ତ ଲାଷ୍ଟରେ କହିବି ନାଁଟା। ଏଇଟା ମୁଁ ନେଇଛି ଅଣ୍ଡା। ଆଗ ଅଣ୍ଡାଟାକୁ ମୁଁ ପୁରା ଭାଜିଦେବି। ତିନିଟା ଅଣ୍ଡା ମୁଁ ନେଇଛି ଏଇଠି। ଏଇଠି ଅଣ୍ଡା ସବୁ ମୁଁ କଡ଼େଇରେ ଦେଇ ସାରିଲିଣି। ଆଗ ତେଲ ଦେଇଥିଲି, ତେଲ ଗରମ ହେଲା ପରେ ଅଣ୍ଡା ଫାଟି ମାନେ ଭାଙ୍ଗିକି ଦେଇଦେଇଛି। ତିନିଟା ଅଣ୍ଡା ଦେଇଛି ଆଉ ସୋରିଷ ତେଲ ହିଁ ମୁଁ ଏଇଟା କରୁଛି। ଆଉ ଏବେ ଏଇଠି ଲୁଣ ଦେଇଦେବି, କାରଣ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ଦେବି, ବେଶୀ ଲୁଣିଆ ହେଲେ ଭଲ ଲାଗିବନି, କାରଣ ଡାଲିରେ ଲୁଣ ଅଛି ଆଗରୁ। ସେଇ ମୁଁ ଦେଖିବେ, ମୁଁ ଏଠି କମ୍ ହିଁ ଲୁଣ ଦେଉଛି। ଏଟାକୁ ଭଲକି ଭାଜିଦେବି। ଗ୍ୟାସଟା ହାଇ କରିଦେଉଛି, ଫ୍ଲେମ୍ଟା ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଅଣ୍ଡାଟା ପୁରା ଭଲକି ଭାଜି ହେଇଗଲାଣି, ଦେଖିପାରୁଥିବେ, ପୁରା ଭଲକି ଭାଜି ହେଇଯାଇଛି। ଏବେ ମୁଁ ପ୍ଲେଟ୍ରେ ଖାଲି କରିଦେଉଛି। ଏବେ ମୁଁ ଅଣ୍ଡାଟା କାଢ଼ି ସାରିଲିଣି ପ୍ଲେଟ୍ରେ। ଏବେ ମୁଁ ତେଲ ପୁଣି ଦେଇଦେଉଛି କଡ଼େଇରେ, କିଛି ସୋରିଷ ତେଲ ହିଁ ଦେଉଛି। ତେଲ ଅଳ୍ପ ହିଁ ଦେଇଛି, ବେଶୀ ଦେଇନି। ଆଉ ଟିକେ ଦେଇଦେଉଛି, ବେଶୀ କମ୍ ଲାଗୁଛି। ଏବେ ମୁଁ ଦେବି ଜିରା, ଗୋଟା ଜିରା ଫୁଟଉଛି। ତେଲ ଟିକେ ଗରମ ହେଇଯାଉ, ତାପରେ ଦେବି। ଗରମ ହେଇଗଲାଣି, ମୁଁ ଦେଇଦେଲି ଜିରା। ଏବେ ଦେବି ତେଜପତ୍ର, ଗୋଟେ ତେଜପତ୍ର ଦେଇଦେଉଛି। ଏବେ ଦେଇଦେଉଛି ପିଆଜ, ଗୋଟେ ପିଆଜ ମୁଁ କାଟିକି ରଖିଛି, ଦେଖିପାରୁଥିବେ। ଏଇଟା ଗୋଟେ ପିଆଜ ଦେଇଦେଉଛି।
ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ବଟା ମସଲା ଦେଇଦେବି। ଏଇଟା ଟିକେ ସିଧା କରିଦେଉଛି। ଏବେ ମୁଁ ଦେଇଦେଉଛି ବଟା ମସଲା। ଏଇଥିରେ ମୁଁ ବାଟିଛି ଡାଲଚିନି, ଇଲାଇଚି, ଅଦା, ରସୁଣ, ତେଜପତ୍ର ଆଉ ଗୋଟା ଜିରା ଆଉ କଞ୍ଚା ଲଙ୍କା। ଏତିକି ମୁଁ ବାଟିଛି ମସଲାରେ। ସେଇଟା ମୁଁ ଏବେ ଏଥିରେ ଦେଇଦେଉଛି। ଏଇ ଚାମଚ 2 ଚାମଚ ଦେବି। ଦେଖନ୍ତୁ, ଆଉ ଗୋଟେ ଚାମଚ ଦେଲି। ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମ୍ କରିଦେବେ, ନହେଲେ ପୋଡ଼ିଯିବ ମସଲାଟା। ଏବେ ମୁଁ ଏଥିରେ ଦେଇଦେଉଛି କିଛି କାଶ୍ମୀର ଲାଲ ମିର୍ଚ, କାରଣ ଡାଲିଟା ଯେହେତୁ ଟିକେ ୟେଲୋ ଅଛି ନା, ଟିକେ କଲର୍ ଭଲ ଆସିବ ଲାଲ ମିର୍ଚ ଦେଇଦେଲେ, ଆଖିକୁ ସୁନ୍ଦର ଦେଖାଯିବ ଦେବା ପାଇଁ। ଏବେ ମୁଁ ଦେଇଦେଉଛି କିଛି ହଳଦୀ ଗୁଣ୍ଡ। ବହୁତ ଟିକେ ଦେବି, କାହିଁକିନା ଖାଲି ଅଣ୍ଡା ପାଇଁ ଆଉ ମସଲା ପାଇଁ ମୁଁ ଦେଉଛି। ଡାଲିରେ ହଳଦୀ ପଡ଼ିଛି, ଦେଖିପାରୁଥିବେ, ବହୁତ ଟିକେ ଦେଉଛି। ଆଉ ଦେବି କରି ପାଉଡର। ଏଇଟା କରି ପାଉଡର ଦେଉଛି ଗୋଟେ ଚାମଚ। ଆଉ ଏବେ ଦେବି ଏଇଟା ମିଟ୍ ମସଲା, ଏଇଟା ବି ଗୋଟେ ଚାମଚ ଦେଉଛି। ଆଉ ଗରମ ମସଲା ମୁଁ ଦେବିନି, କାହିଁକିନା ଗରମ ମସଲା ମୁଁ ବାଟି ଦେଇଛି ଡାଲଚିନି, ଇଲାଇଚି, ସେଥିପାଇଁ ମୁଁ ଗରମ ମସଲା ଆଉ ଦେଉନି। ଯଦି ଆପଣମାନେ ଗରମ ମସଲା ନ ବାଟିବେ, ତାହେଲେ ଗୁଣ୍ଡ ଦେଇଦେଲେ ମଧ୍ୟ ହେବ। ଆଉ ଏଇଟା ବି ଦେବି, ହାଲକା ଟିକେ ଲୁଣ ଦେବି, ଯେହେତୁ ମସଲାଟା ଦିଆହେଇଛି, ଟିକେ ଲୁଣ ଦେବି, କାରଣ ଲୁଣ ନଦେଲେ ମସଲା ଲାଗିଯାଏ କଡ଼େଇରେ। ଏବେ ଲୁଣ ଅଳ୍ପ ଟିକେ ଦେଇଦେଲି। ଦେଖନ୍ତୁ, ଏଇଟା ମୁଁ ଟିକେ ପାଣି ଦେଇଦେଉଛି, ଅଳ୍ପ ଟିକେ ପାଣି ଦେଉଛି, ମସଲାଟା କଷି ହେବ, କାରଣ ଲାଗିଯିବ ନହେଲେ। ଦେଖନ୍ତୁ, ଏଇଟା କଷି ହେଇଗଲାଣି ମସଲାଟା। ଏବେ ମୁଁ ଏଥିରେ ଦେଇଦେଉଛି କଞ୍ଚା ଲଙ୍କା ଆଉ ଟମାଟୋ। ଏଇଟା ଛୋଟ ଟମାଟୋ ଗୋଟେ ଦେଇଛି ଆଉ କଞ୍ଚା ଲଙ୍କା ଚାରିଟା କାଟିଛି, କାରଣ ଲଙ୍କାଟା ରାଗ ନାହିଁ, ସେଥିପାଇଁ ମୁଁ ଚାରିଟା ଲଙ୍କା ଦେଉଛି। ଆଉ ଲଙ୍କାଟା ମାନେ ବାସ୍ନା ହେବ ବହୁତ ଭଲ। ଲଙ୍କାଟା ଏବେ ନାହିଁ, ଟିକେ ପରେ ହିଁ ଲଙ୍କା ଦେବି, ଏବେ ଲଙ୍କା ଦେଉନି। ଦେଖନ୍ତୁ, ମସଲାଟା ପୁରା ଭଲକି କଷି ହେଇଗଲାଣି, ତେଲ ବି ବାହାରି ପଡ଼ିଲାଣି, ଦେଖାଯାଉଥିବ। ଏବେ ମୁଁ ଏଥିରେ ଦେଇଦେଉଛି କଞ୍ଚା ଲଙ୍କା। ଏବେ ମୁଁ ଦେଇଦେବି ଅଣ୍ଡା। ଏଇ ଯେଉଁ ଅଣ୍ଡା ଭାଜିକି ରଖିଛି, ଏଇଟାକୁ ବି ପକେଇଦେବି ଏଥିରେ। ଏଇଟା ସମସ୍ତେ ଜାଣିଥିବେ, ଡାଲି ଗୋଟେ ଜିନିଷ ରହିଗଲେ ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ, କାହିଁକିନା ରହିଗଲେ ଟିକେ ମୋଟା ହେଇଯାଏ, ତ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। ଆଉ ଯେକୌଣସି ଡାଲି ବି ହଉ, ତ ମୁଁ ଏମିତି କରିକି ଡାଲି ଯେଉଁ ରହିଛି ଏମିତି କରିଦେଲେ ଏଇଟା ବହୁତ ଭଲ ଲାଗେ। ଧର ସକାଳେ ଡାଲି ରହିଛି, ଆପଣ ରାତିରେ ଏମିତି ବନେଇ ଦେଇକି ଖାଇବେ, ଆଉ ରୁଟି ସାଙ୍ଗରେ ତ ବହୁତ ଭଲ ଲାଗିବ ଏଇ ଜିନିଷଟା। ଆମେ ପ୍ରାୟ ମୁଁ ଏମିତି କରେ, ଭଲ ଲାଗେ, ତ ନିଶ୍ଚୟ ଏଇଟା ଟ୍ରାଏ କରିବେ ଆଉ ଆଶା କରୁଛି ଆପଣଙ୍କୁ ଭଲ ବି ଲାଗିବ। ହେଇଗଲା, ଏଇଟା କଷି ହେଇଗଲା, ଅଣ୍ଡାଟା ବି ଭଲକି କଷିଦେଲି। ଏବେ ଡାଲିକୁ ମୁଁ ଦେଇଦେବି ଅଣ୍ଡାରେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବି ଟିକେ। ଆଉ କିଛି ପାଣି ଫାଣି କିଛି ଦେବା ଦରକାର ନାହିଁ, କାହିଁକିନା ଟିକେ ମୋଟା ହେଲେ ହିଁ ଭଲ ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆକ୍ଚୁଆଲି ଆପଣମାନେ ଜାଣିପାରିଲେ କି ନାଁଟା କ'ଣ ମୁଁ କହୁଥିବି ବୋଲି ଭାବି ପାରୁଛନ୍ତି କି କିଛି ଭାବି ପାରୁନାହାନ୍ତି? ତ ମୁଁ ଏବେ କହିଦେଉଛି, ଯଦି ଆପଣମାନେ ଜାଣିପାରୁନାହାନ୍ତି ଆଉ ନାଁଟା, ଏବେ ଏଇଟା ପୁରା ହେଇଗଲାଣି, ଖାଲି ଫୁଟିବ ଟିକେ। ତ ମୁଁ ଏବେ ନାଁଟା କହିଦେଉଛି। ଏଇଟା ମୁଁ ନିଜେ ଦେଇଛି ଏଇ ରେସିପିର ନାଁଟା। ଏଇଟା ହେଉଛି ଲେଫ୍ଟ ଓଭର ଡାଲି ଅଣ୍ଡା ତରକା, କାରଣ ଏଇଟା ରହିଯାଇଛି ଡାଲିରେ ମୁଁ କରୁଛି, ସେଥିପାଇଁ ଲେଫ୍ଟ ଓଭର ଡାଲି ଅଣ୍ଡା ତରକା ମୁଁ ନାଁ ଦେଇଛି। ଆଉ ଏଇଟା ଚଣା ଡାଲିରେ ମଧ୍ୟ କରିପାରିବେ କି ମସୁର ଡାଲିରେ ବି କରିପାରିବେ, ଯେଉଁ ଡାଲିରେ କଲେ ବି ଏଇଟା ଭଲ ଲାଗିବ। ଏଇଟା ଫୁଟିବା ପାଇଁ ମୁଁ ଟିକେ ଛାଡ଼ି ଦେଉଛି ଏବେ। ଦେଖନ୍ତୁ, ଏଇଟା ହେଇଗଲା ପୁରା। ଏବେ ଗ୍ୟାସଟା ବନ୍ଦ କରିଦେଉଛି।
ହେଇଗଲା, ମୁଁ ଏବେ ପ୍ଲେଟ୍ରେ ବାଢ଼ି ଦେଉଛି, କାହିଁକିନା ଖାଇବେ, ଟାଇମ୍ ହେଇଗଲାଣି, ସି ସିଫ୍ଟ ଡ୍ୟୁଟି ଅଛି। ତ ବାଢ଼ିକି ଦେଇଦେଉଛି ଖାଇବା ପାଇଁ। ଦେଖନ୍ତୁ, ଏଇଟା ବାଢ଼ି ସାରିଲି। ଦେଖନ୍ତୁ, ଏଇଟା ହେଇଗଲା ଆଜିର ଡିନର, ରୁଟି ଆଉ ଡାଲି, ଅଣ୍ଡା ତରକାରୀ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ନିଶ୍ଚୟ ଏଇଟା ଟ୍ରାଏ କରିବେ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବାକୁ ଦେବି। ଦେଖିଲେ, ମୋର କାଲି ରାତିର ଡିନରଟା ରୁଟି ଆଉ ଲେଫ୍ଟ ଓଭର ଡାଲିରେ ଅଣ୍ଡା ତରକାରୀ। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଡାଲି ଯଦି ବଞ୍ଚି ଯାଇଥିବ, ସେମିତି ହିଁ କରିକି ଖାଇପାରିବେ। ତ ଠିକ୍ ଅଛି, ଆଉ ଭିଡ଼ିଓ ମୁଁ ଲମ୍ବା କରୁନି, ଏବେ ଏଣ୍ଡ କରିଦେବି ଏଇଠି, କାରଣ ଆଜି କାମ ବହୁତ ଅଛି ଆଉ କାମ ବି ସବୁ କରିବି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ସେଥିପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ କିଛି ନୂଆ ରେସିପି ସାଙ୍ଗରେ। ଠିକ୍ ଅଛି, ବାଏ।